ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆମେ ଯାଉଛୁ ଏବେ ଆମ ଗାଁକୁ। ଚାଲନ୍ତୁ, ବଢ଼ିଆ ବର୍ଷା ପାଗ ହେଇଛି। ଆମ ଗାଁକୁ ଯିବା ବାଟରେ ନ୍ୟାଚୁରାଲ୍ ବିୟୁଟି କେମିତିକା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କ'ଣ ପାଇଁ ଯାଉଛୁ ଜାଣିପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ଏବେ।
ଆମେ ଘରଠୁ ହାପି ଆସିଯାଇଥିଲା, ତ ହାପି, ବାବା, ମୁଁ, ଗୁଗୁ ଘରଠୁ ବାହାରି ମାମା ଚିନୁ ଝିଅକୁ ପିକଅପ୍ କରିବା ପାଇଁ ଚାଲିଲୁ ତାଙ୍କ ଘର ପାଖକୁ। ଦେଖନ୍ତୁ ତ ନୟାଗଡ଼ର ଟ୍ରାଫିକ୍, ଆମ ଗାଁକୁ କେମିତି କ'ଣ ରାସ୍ତା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଟ୍ରାଫିକ୍ ପରେ ଏଇଟା ଆମର ହେଉଛି ମଜୁରିଆପଲ୍ଲୀ ଛକ। ତ ଏଇଠୁ ସିଧା ଗଲେ ଆପଣ ଖୋର୍ଦ୍ଧା ଭୁବନେଶ୍ୱର ରୋଡ଼, ରାଇଟ୍ ସାଇଡ଼୍କୁ ଆମର ଟର୍ଣ୍ଣିଂ ବୁଲିଲେ। ତ ଏ ରାସ୍ତା ବହୁତ ନିଛାଟିଆ ଥିଲା, ବର୍ତ୍ତମାନ କିନ୍ତୁ ପୁରା ଜନବହୁଳ ହେଇଗଲାଣି। ତ ଏଠି ମା ଭୈରବୀଙ୍କର ମନ୍ଦିରଟିଏ, ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ପିକନିକ୍ ହୁଏ, ବହୁତ ବାହାଘର ଏବଂ ଏନଗେଜମେଣ୍ଟ ଏମିତି ସବୁ କାର୍ଯ୍ୟକ୍ରମ ହୁଏ। ତ ଦେଖନ୍ତୁ ରାସ୍ତାର ବିୟୁଟି, ମାନେ ବର୍ଷା ପାଗକୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ଶଙ୍ଖେଇ ଛକ। ତ ଏଇ ଛକଠୁ ଏଠି ବଉଳ ସାହି ଲେଖା ହେଇଛି। ତ ଛକଠୁ ରାଇଟ୍ ସାଇଡ଼୍କୁ ପୁଣି ଟର୍ଣ୍ଣିଂ, ଏ ସିଧା ଗଲେ ଆମର ରଣପୁର ମା ମଣିନାଗ ପୀଠ। ତ ଆମେ ସିଧା ନ ଯାଇ ରାଇଟ୍ ସାଇଡ଼୍କୁ ବୁଲିଲେ। ତ ଦେଖନ୍ତୁ ବିଲରେ କେତେ ପାଣି, ବର୍ଷାକୁ ପୁରା ପାଣି ହେଇଯାଇଛି, ବହୁତ ସୁନ୍ଦର ଲାଗେ। ଏଇ ରାସ୍ତାରେ ଦିନେ ବାବା ବାପା ମାଆଙ୍କର ହାତ ଧରିକି ବି ଆମେ ବି ଚାଲି ଚାଲି ଯାଉଥିଲୁ। ତ ବର୍ତ୍ତମାନ ରାସ୍ତା ବି ପରିବର୍ତ୍ତନ, ସମୟ ବି ପରିବର୍ତ୍ତନ, ତ ସେମାନେ ବି ଆଉ ନାହାନ୍ତି ତାଙ୍କ ହାତ ଧରି ଚାଲିବା ପାଇଁ। ତ ଛାଡ଼ନ୍ତୁ, ଦେଖନ୍ତୁ ଏଇଟା ଆମର ହେଲା ଅନ୍ଧାରୀ ନାଳ ଗୋଟେ। ଏ ନାଳ ବହୁତ ଡର ଲାଗେ, ଆଉ ପାଣି ମଧ୍ୟ ଉଠିଯାଏ, ମାନେ ବର୍ଷା ଟିକେ ଅଧିକ ହେଲେ ପାଣି ଉଠିଯାଏ, ପୁରା ରାସ୍ତା ବ୍ଲକ୍। ତ ଏମିତି ଯାଉଛୁ, ଯେହେତୁ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା ତ ମୁଁ ବ୍ୟାକ୍ ଭଏସ୍ ଦେଇଦେଉଛି। ଆଉ ଏମିତିରେ ବି ଝିଅ ଯେହେତୁ ଥିଲା, ମଜାମସ୍ତି କରିକି ଝିଅର ହରକତ ଦେଖି ଦେଖି ଆମେ ଯାଉଥିଲୁ। ଦେଖନ୍ତୁ ଆମ ଗାଁଟି ପୁରା ଚତୁଃପାର୍ଶ୍ୱରେ ପାହାଡ଼, ମଝିରେ ହେଉଛି ଆମ ଗାଁ। ମାନେ ଯେଉଁ କୁହନ୍ତି, କଥାରେ କୁହନ୍ତିନି ଆମ ଗାଁକୁ ପାଣ୍ଡବ ବି ପଶି ନଥିଲେ, ସେମିତି ଆମ ଗାଁ। ମାନେ ଯେଉଁ ପଟକୁ ଯିବ 2-3 କିଲୋମିଟର ଗଲେ ଯାଇ ବସ୍ ଷ୍ଟାଣ୍ଡ। ତ ଗାଁ ଆମର ହେଉଛି ମଝିରେ, ମାନେ ବିଲ, ପାହାଡ଼, ବୃକ୍ଷଲତା ଏମିତି ମଝିରେ ଆମ ଗାଁ, ପୁରା ନିଛାଟିଆ ଆଉ ବହୁତ ପୋଖରୀ ବନ୍ଧ ପରିପୂର୍ଣ୍ଣ। ତ ଦେଖନ୍ତୁ ଆମ ଗାଁ ପାଖେଇ ଆସିଲାଣି। ଏଇଟା ହେଲା ଗାଁର ଶ୍ମଶାନ। ତ ଏଇ ଯାଏଁ ଆମେ ସ୍କୁଲରୁ ଖେଳି ଖେଳି ଆସି ଯାଉଥିଲୁ। ତ ଏମିତି ବହୁତ ବଢ଼ିଆ ଲାଗୁଥିଲା ସେଦିନ, କାଶ ଆଉ ଥରେ ଫେରି ଆସନ୍ତା କି। ଏଇଠି ବଉଳସାହି ଆମ ଗାଁ ଷ୍ଟାର୍ଟ। ଏଇଠି ମଧ୍ୟ ସ୍କୁଲରୁ ଆସି ବହୁତ ଖେଳୁ ଆମେ। ପଶୁ ଡାକ୍ତରଖାନା ଟିଏ ଥିଲା। ତ ଦେଖନ୍ତୁ ଆମର ଗ୍ରାମ ଦେବୀ। ତ ଗାଁର ଆରମ୍ଭରୁ ରହିଛନ୍ତି ଗାଁକୁ ଜଗି। ମୋ ଗାଁ ସ୍କୁଲ ପଞ୍ଚମ ଶ୍ରେଣୀ ଯାଏଁ ମୁଁ ଏଠି ପଢ଼ିଥିଲି। ଆମ ଗାଁର ଜଗନ୍ନାଥ ମନ୍ଦିର। ତ ଏମିତି ବର୍ଷା ପାଗକୁ ଟିକେ ରାସ୍ତାଟା ଇଏ ହେଇଯାଇଛି, ଗାଁ ରାସ୍ତା ମଧ୍ୟ କେଚରା ହେଇଯାଇଛି। ଚଳିବ, ଗାଁ ରାସ୍ତା ସେଇଟା ଅଲଗା ପ୍ରକାରର ଗୋଟେ ଲାଗେ। ଫାଇନାଲି ପହଞ୍ଚିଗଲୁ ଆମ ଦୁଆର ମୁହଁରେ। ତ ଚାଲିଛି କାର୍ଯ୍ୟକ୍ରମ।
ଗୁଗୁ, ଯା ରଥ ଟିକେ ନମ କରିଦେଲୁ। ଜୟ ଜଗନ୍ନାଥ କହିଦେ। ଚାଲେ ଚାଲୁ। ଦେଖିଲୁ, ଦେଖିଲୁ ଏଇ। ହଁ, ଝିଅ ବସିବନି ଏବେ। ଚାଲ। ମୋ ମାମା ଗୋଟେ ବୋହୂ, ତା ପଛରେ ତାଙ୍କ ବୋହୂ। ଆମେ ହେଉଛେ ଝିଅ। ଦେଖିଲୁ କିଏ ଅଛି ମ?
କିଏ ଆସିଛି ମୁଁ ଆଜି ଘରକୁ? କିଏ ଆସିଛି ଆଜି ଘରକୁ? ଚାଲୁନୁ।
ଲକ୍ଷ୍ମୀ ନାନୀକି ଆଣିବ କଣ?
କ'ଣ?
ମୋ ଲକ୍ଷ୍ମୀ ନାନୀ ଆସିନି।
ହଁ।
ଆ।
ନା ରେଡି ତ?
ସିଏ କ'ଣ ଇଆଡ଼ୁ ଉଣ୍ଡିଆର ଅଛି କି? ହଁ।
ଯେହେତୁ ଆମ ଜଣେ କାକାଙ୍କର ବର୍ଷିକିଆ ଥିଲା, ତ ଆମେ ଗାଁକୁ ଯାଇଥିଲୁ। ଇଏ ହେଉଛନ୍ତି ଜଣେ ମାଇଁ ହେବେ, ଇଏ ହେଉଛନ୍ତି ଆମ ଦଦେଇଙ୍କ ଝିଅ, ସିଏ ହେଉଛନ୍ତି ଜଣେ ଗ୍ରୀନ୍ ଶାଢ଼ୀ ଯିଏ ଭାଉଜ। ଆଉ ଏମିତି ସବୁ କାମ କାର୍ଯ୍ୟ ଚାଲିଥିଲା। ଇଏ ହେଉଛନ୍ତି ସେ ଖୁଡ଼ିଙ୍କ ଭଉଣୀ, ମାଉସୀ ହେବେ। ଆଉ ମୋ ମାମା ସେଠି ରସୁଣ ଛଡ଼ଉଥିଲା। ଇଏ ଝିଅ, ମାନେ ସେ କାକାଙ୍କର ଝିଆରୀ। ତ ସିଏ ଆମର କୁନି ପୁରୋହିତ ପୁରା। ସେ ହେଉଛନ୍ତି ଖୁଡ଼ି ସେ କାକାଙ୍କର। ତ ସେ ଇନସିଡେଣ୍ଟ ମାନେ ଚାହୁଁ ଚାହୁଁ କେତେ ଜଲ୍ଦି ବର୍ଷେ ବିତିଗଲା ତା ବି ଜାଣି ହେଲାନି। ଆକ୍ସିଡେଣ୍ଟରେ ଏମିତି ପଡ଼ିକି 10 ଦିନ ପରେ ଏମ୍ସରେ ଡେଥ୍ ହେଇଯାଇଥିଲା। ତ ଏଇଠି ଚାଲିଛି ମନ୍ତ୍ର, ମାନେ ଶ୍ରାଦ୍ଧ ପୂର୍ବରୁ ଯେଉଁ ତର୍ପଣଟା ହୁଏ। ତ ଇଏ ହେଉଛି ସେ କାକାଙ୍କର ବଡ଼ ପୁଅ, ଆଉ ଗୋଟେ ସାନ ପୁଅ ଅଛି। ତ ଏମିତି ଚାଲିଥିଲା ମନ୍ତ୍ର। ତ ଦେଖନ୍ତୁ, କୁନି ପୁରୋହିତ ମଧ୍ୟ ହେଲ୍ପ କରୁଛନ୍ତି।
ଶ୍ୱଶୁର ବି ଯଦି ଚାଲି ଯାଇଥିବେ, ଶ୍ୱଶୁରକୁ ବି ଦେବୁ। ଆମର ଏଠି ସମସ୍ତଙ୍କୁ ଦିଆହଉଛି ନା ଆଉ ବାବା ଯୋଉ ଦଉଛନ୍ତି ସମସ୍ତଙ୍କୁ।
3 ଦିନ ପରେ 16 ତାରିଖ। ହଁ।
ଯଜ୍ଞ ଉପବୀତ କଣ୍ଠେ ଲମ୍ବିତ ଦେଇଦେଲା ପରେ ଯଜ୍ଞ ଉତ୍ତରକୁ ମୁହଁ କରେ। ଉତ୍ତରକୁ ମୁହଁ କରେ, କଣ୍ଠେ ଲମ୍ବେଇ ଦେ ପଇସାଟା, ସିଧା ଲମ୍ବେଇ ଦେ। ଉତ୍ତରାରେ ସନକାଦି ଆପ୍ୟାୟମି।
ବର୍ଷା ଛାଡ଼ିଗଲାଣି, ଛତା।
ବର୍ଷା ଛାଡ଼ିଗଲାଣି।
ଅଞ୍ଜଳି ଦ୍ୱୟ ସଂଖ୍ୟା ଦି ଥର ଲେଖା ଦବୁ, ଜଣକୁ ଦି ଥର ଲେଖା ଦବୁ। ରହ। ଓಂ ସନକ ତୃପ୍ୟନ୍ତୁ ହନ୍ତ, ସନକ ତୃପ୍ୟନ୍ତୁ ହନ୍ତ। ଓಂ ସନନ୍ଦ ତୃପ୍ୟନ୍ତୁ ହନ୍ତ। ଓಂ ସନନ୍ଦ ତୃପ୍ୟନ୍ତୁ ହନ୍ତ। ଓಂ ସନାତନ ତୃପ୍ୟନ୍ତୁ ହନ୍ତ। ଓಂ ସନାତନ ତୃପ୍ୟନ୍ତୁ ହନ୍ତ। ଓಂ କପିଳ ତୃପ୍ୟନ୍ତୁ ହନ୍ତ।
ସବୁ ପାଣି ଛାଡ଼ିଦବ।
ଓಂ କପିଳ ତୃପ୍ୟନ୍ତୁ ହନ୍ତ। ଓಂ ଆସୁରୀ ତୃପ୍ୟନ୍ତୁ ହନ୍ତ। ଓಂ ଆସୁରୀ ତୃପ୍ୟନ୍ତୁ ହନ୍ତ। ଓಂ ବୋଢୁ ତୃପ୍ୟନ୍ତୁ ହନ୍ତ। ଓಂ ବୋଢୁ ତୃପ୍ୟନ୍ତୁ ହନ୍ତ। ଓಂ ପଞ୍ଚଶିଖ ତୃପ୍ୟନ୍ତୁ ହନ୍ତ। ଓಂ ପଞ୍ଚଶିଖ ତୃପ୍ୟନ୍ତୁ ହନ୍ତ। ସପ୍ତୈତେ ମନୁଷ୍ୟ ଗଣା ସ୍ୱସ୍ତି କୁର୍ବନ୍ତୁ ତର୍ପିତାଃ। ଚାଉଳ ପକା। ଅର୍ଥ ଭୀଷ୍ମଦେବ ତର୍ପଣ ନମସ୍କାର କରେ। ବୟାଗ୍ର ପଦ୍ୟସ ଗୋତ୍ରାୟ ଧାନକୁତି ପ୍ରବରାୟ ଅପୁତ୍ରାୟ ତତ୍ସଲିଳಂ ଭୀଷ୍ମଦେବ ବର୍ମଣେ।
ଚା ଥଣ୍ଡା ହେଇଗଲାଣି।
ଅର୍ଥ ବସ୍ତ୍ର ନିବିଡ଼ି ଲୋକಂ, ମୁଣ୍ଡରେ ଗାମୁଛାଟା ପକେଇ ଦେ।
ଶୁଭୁନି ଆଉ।
ଆରେ ହିନ୍ତି କଣ? ଏଇଠି ଘୋଡ଼େଇ ଦେ ନହେଲେ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱିନ୍ ତମିଲନାଡୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି।
ଅଦ୍ୟ।
ଅଦ୍ୟ ମୃତାଃ ପୂର୍ଣ୍ଣ ସାମ୍ବତ୍ସରିକ ଶ୍ରାଦ୍ଧ ସଂକଳ୍ପ ମୟଂ କୁର୍ବ୍ୟ। ହେଥିରେ ପାଣି ଟିକେ ଦେ।
ହେଇଥିରେ ଟିକେ ପକା।
ଖୋଲା କରିକି ହାତ, ହଁ, ଖୋଲା କରିକି ଏମିତି ଆଞ୍ଜୁଳା କରିକି ଧର।
ଏମିତି ଧରିବୁ।
ଓಂ ବିଷ୍ଣୁର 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 ଶୁକ୍ଲାମ୍ବର ଧର ବିଷ୍ଣୁ ହରିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତ ଶ୍ରୁତେ କଲ୍ୟାଣ ଭାବଚନ୍ଦ୍ରାୟ ପୁରୁଷୋତ୍ତମଂ ଭଦ୍ରାଦି ଶରଣଂ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ବିଷ୍ଣୁର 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 ଅସ୍ୟ।
ଗୋତ୍ର ବତ୍ସସ୍ୟ ଗୋତ୍ର ରାଜେଶ କୁମାର ଦେବ ଶର୍ମଣଂ ଅସ୍ମିନି ପିତୃ ରଜନୀକାନ୍ତ ଦେବ ଶର୍ମଣଂ ଅସ୍ମିନି ମୃତାହ ଉନ ସାମ୍ବତ୍ସରିକ ଶ୍ରାଦ୍ଧ ସମୟେ ଗୋତ୍ର ବତ୍ସସ୍ୟ ଗୋତ୍ର, ତମ ନାଁ ସୁବ୍ରତ। ବତ୍ସସ୍ୟ ଗୋତ୍ର ସୁବ୍ରତ ଦେବ ଶର୍ମଣଂ ଅସ୍ମିନ୍ ଭଗ୍ନୀପୁତ୍ର ବତ୍ସସ୍ୟ ଗୋତ୍ର ସୁବ୍ରତ କୁମାର ଦେବ ଶର୍ମଣଂ ଅସ୍ମିନ୍ ଉନ ସାମ୍ବତ୍ସରିକ ଶ୍ରାଦ୍ଧ ସମୟେ ଅଦ୍ୟ ତଣ୍ଡୁଳ, ନାରିକେଳ, ଯଜ୍ଞୋପବୀତ, ବସ୍ତ୍ର, ଦକ୍ଷିଣା ସହିତ ଦାତୋମ୍ୟହଂ ସଂକଳ୍ପଂ ମହ୍ୟଂ କୁର୍ବିୟ। ଗୁଆ ଟିକେ ତଳେ ଥୁଅ।
ଗୁଆଟା ପାତ୍ରିଟା ଓଲଟା।
ପୁରା କୁଢ଼େଇ ଦିଅ ସବୁ।
ସବୁ ଯାକ କୁଢ଼େଇ ଦେ।
ହଁ।
ତ ଅର୍ପଣ ପରେ ଏଠି ଭଣଜା, ମାନେ ମୋ ପିଇସି ନାନୀ ପୁଅ, ଯେହେତୁ ମାସିକିଆ ଖାଉଥିଲା, ତ ତାକୁ ଦାନ ଦକ୍ଷିଣା ଦେବାର ଥିଲା। ତ ଏଇଠି ଆଉ କିଛି ପୂଜା ମାନେ ବିଧି ଚାଲିଥିଲା। ତ ତାପରେ ଯାଇ ଶ୍ରାଦ୍ଧ ଷ୍ଟାର୍ଟ ହେବ। ଭଣଜା ହିସାବରେ ସେ ଯେହେତୁ ମାସିକିଆ ଖାଉଥିଲା, ସେ ଦକ୍ଷିଣା ପାଇସାରିଲା ପରେ ଯାଇ ଶ୍ରାଦ୍ଧ ଷ୍ଟାର୍ଟ ହୁଏ। ଆପଣଙ୍କର କେମିତି କ'ଣ ଜାଣିନି, ଆମ ଘରେ ଏମିତି ହୁଏ। ତ ଭଣଜାକୁ ଶାଳଗ୍ରାମ ସମାନ କୁହନ୍ତି। ମାମୁଁ ଘରେ ଭଣଜା ପୁରା ପୂଜ୍ୟ ଅଟେ କହିଲେ ଚଳେ। ତ ଏମିତି ତାକୁ ସବୁ ଦିଆହେଉଥିଲା ଯାହା। ଏମିତି ଛୋଟ ଛୁଆଟା ଏତେ ଜଲ୍ଦି କାକାଙ୍କର ଏମିତି ହେଇଯିବ ମାନେ ଭାବି ବି ପାରୁନୁ। ଆଉ ସେ ଯେଉଁ କୁନି ପୁରୋହିତ, ସେ ଆମ ସେ ଦଦାଇଙ୍କ ନାତି ଜଣେ, ମାନେ ଭାଇଙ୍କ ପୁଅ, ପୁତୁରାଟେ ମୋର। ସେ ବହୁତ ମନ୍ତ୍ର ଧ୍ୱନି, ମାନେ ପୂଜା ଏତେ ପ୍ରମ୍ପ୍ଟ କଲାଣି, ମାନେ ଶୁଣିବାକୁ ବି ବହୁତ ବଢ଼ିଆ ଲାଗେ। ତ ଏମିତି କିଛି ଚାଲିଥିଲା। ତାପରେ ଶ୍ରାଦ୍ଧ ହେବ। ମାତ୍ର ଶ୍ରାଦ୍ଧ ବେଳକୁ ବର୍ଷା ଏତେ ଜୋରସେ, ଆମେ ବି ମନ୍ଦିର ଯାଇଥିଲୁ ହେରି ଟିକେ, ତ ମୁଁ ସେସବୁ ଭିଡ଼ିଓ କରିପାରିନି। ଆଉ ଜଲ୍ଦି ବି ରିଟର୍ଣ୍ଣ କରିବାର ଥିଲା, ମାନେ ବାବାଙ୍କର ଏପଟେ କାମ କିଛି ଥିଲା। ତ ଏଠି ଟିକେ ସେ ଯେଉଁ ଫୁଲ ଖସୁଛି, ତ ସେଥିପାଇଁ ହସୁଥିଲା ସେ ଟିକେ, କାହିଁକି ନା ଆଜିକାଲି ପିଲାମାନଙ୍କୁ ତ ଏସବୁ ଟିକେ ଅଖାଡ଼ୁଆ ଲାଗେ ନା, କିନ୍ତୁ ଯାହା ବି ହେଲେ ଆମକୁ ରୀତିନୀତି ହିସାବରେ ଚାଲିବା ପାଇଁ ପଡ଼ିବ। ତ ସେ ଫାଇନାଲି ଏଠି ଦକ୍ଷିଣା ଦେଉଛି, ଏମିତି ବସ୍ତ୍ର ଆଉ ନଡ଼ିଆ, ଏମିତି ମନ୍ତ୍ରରେ ଯେମିତିକି ଜାଣିଥିବେ ମନ୍ତ୍ରରେ ପଢ଼ାଯାଉଥିଲା। ତ ଏସବୁ ପରେ ଆମର ଶ୍ରାଦ୍ଧ ହେଇଥିଲା। ଶ୍ରାଦ୍ଧ ପରେ ତାପରେ ଖାଇବା ଖାଆଖୁଇ ଏପଟେ ଚାଲିଥିଲା। ତାପରେ ଆମେ ବ୍ରାହ୍ମଣ ଖାଇସାରିଲା ପରେ ଆମେ ଖାଇ ବାହାରି ଆସିଥିଲୁ। ତ ଆଉ ଭିଡ଼ିଓଟି ମୁଁ ବେଶୀ ଲମ୍ବା କରିବିନି, ତ ଆପଣମାନେ ଦେଖନ୍ତୁ। ତ ଆପଣଙ୍କ ଘରେ କେମିତି କ'ଣ ହୁଏ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ ଏବଂ ମୋ ଭୁଲକୁ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ କି ମୋ ଭୁଲର ସଂଶୋଧନ ମୁଁ କରିପାରିବି। ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଯେମିତିକି ଆପଣଙ୍କୁ କହିଛି, ତ ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ଥାଏ। ତ ଏମିତି କିଛି ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ଫାଇନାଲି ବସିଲୁ। ତାପରେ ଖାଇସାରି ଜଲ୍ଦି ପଳେଇ ଆସିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, tata, take care.